ଅଧା ବାଟରେ ଅଟକିଲା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। କାଳବୈଶାଖୀରେ ଗଛ ପଡ଼ି ଭାଙ୍ଗିଛି ଲୋକୋ ପାଇଲଟଙ୍କର ସାମ୍ନା କାଚ। ଯାଜପୁର ବୈତରଣୀ ରୋଡ ପୋଲ ଉପରେ ଅପରାହ୍ନ 4:30ଟାରୁ ଗାଡ଼ି ବନ୍ଦ। ଯାତ୍ରା ସ୍ୱାଭାବିକ ଲାଗି ଚାଲିଛି ଉଦ୍ୟମ। କାଲି ନବୀନ ମନ୍ତ୍ରିମଣ୍ଡଳର ପୁନର୍ଗଠନ। କିଏ ହେବେ ନୂଆ ମନ୍ତ୍ରୀ? କାହାକୁ ମିଳିବ ବାଚସ୍ପତି ପଦ? ବଢ଼ିଲା ବିଧାୟକଙ୍କର ଉତ୍କଣ୍ଠା। ଯେକୌଣସି ସମୟରେ ବି ଆସିପାରେ ନା। ଫୋନ୍ କଲ୍ ଅପେକ୍ଷାରେ ଥାଇ ଛାତି ଧଡ଼ଧଡ଼। ବଦଳିପାରେ କିଛି ମନ୍ତ୍ରୀଙ୍କର ବିଭାଗ। ସପ୍ତାହେ ପରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ପୁରିଯିବ 120 ଦିନ। ହେଲେ ଏଯାଏଁ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ ନ କରିବା ନେଇ ବଢୁଛି ଝାରସୁଗୁଡ଼ା ବାସିନ୍ଦାଙ୍କର ଅସନ୍ତୋଷ। ଆଇନଜୀବୀଙ୍କର ସନ୍ଦେହ, ମୁଦାଲାକୁ ଖସାଇବାକୁ ଥାଇପାରେ ଅଭିସନ୍ଧି। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି ପରେ ରାଜ୍ୟ ରାଜନୀତିରେ କମ୍ପନ। ବିଜେଡି ନେତା ଏବଂ ମନ୍ତ୍ରୀ ପୁଳା ପୁଳା ନୋଟ୍ ଗଚ୍ଛିତ ରଖିଥିବାର ଅଭିଯୋଗ ଆଣି ଭୟଭୀତ କହିଲା ବିଜେପି। ହୱାଲା ଟଙ୍କା କଥା ଉଠାଇ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। ବୃଦ୍ଧବୃଦ୍ଧାଙ୍କର ଭତ୍ତା ସମସ୍ୟା ତୁଟିବ ନା ବଢ଼ିବ? ମଧୁବାବୁ ପେନ୍ସନ ଯୋଜନାରେ ବନ୍ଦ ହେଲା ଡିବିଟି ମୋଡ୍ ପେମେଣ୍ଟ। ଆର ମାସରୁ ହିତାଧିକାରୀଙ୍କୁ ବିତରଣ କେନ୍ଦ୍ରରେ କ୍ୟାସ୍ ଆକାରରେ ପେନ୍ସନ। ଆସିବାକୁ ଅସମର୍ଥ ଥିଲେ ଘରେ ପହଞ୍ଚାଇବାକୁ ବ୍ୟବସ୍ଥା। ଓଡ଼ିଶାରେ ତାଲିବାନୀ ବର୍ବରତା। ଚୋରି ସନ୍ଦେହରେ ଯୁବକକୁ ପୋଲିସରେ ନ ଦେଇ କଙ୍ଗାରୁ କୋର୍ଟରେ ପିଟି ପିଟି ମାରିଦେଲେ ଲୋକେ। ଗଞ୍ଜାମ ପୁରୁଷୋତ୍ତମପୁର ଏବଂ ଢେଙ୍କାନାଳ ସଦର ଥାନା ଅଞ୍ଚଳରେ 4 ଦିନରେ ଦୁଇଟି ଘଟଣାକୁ ନେଇ ସଭ୍ୟ ସମାଜର ଉଦ୍ବେଗ। ସରକାରୀ କ୍ୱାର୍ଟର୍ସରେ ବେଧଡ଼କ ଚାଲିଥିଲା ନିଶା ବେପାର। ରାଜଧାନୀର ୟୁନିଟ୍ 8 ଅଞ୍ଚଳରୁ କିଲୋରୁ ଅଧିକ ବ୍ରାଉନସୁଗାର ଜବତ କଲା ଏସ୍ଟିଏଫ୍। ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ। କାହା ନାଁରେ ଆଲର୍ଟ ହୋଇଥିଲା ଘର, ଚାଲିଛି ଖୋଳତାଡ଼। ଏବଂ ରାଜ୍ୟରେ ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି ମାଳ ମାଳ ନକଲି ଶିକ୍ଷକ। ସବୁ ପ୍ରମାଣ ଥାଇ ଆକ୍ସନ ନେଉନାହାନ୍ତି କି ଆକ୍ସନ ଟେକେନ୍ ରିପୋର୍ଟ ଦେଉନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠିକୁ ନେଇ ହଇଚଇ।